ପବିତ୍ର ରଥଯାତ୍ରା, ରଥଯାତ୍ରାରେ କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି ମାହାତ୍ମ୍ୟ, ଆମ ସହିତ ବରିଷ୍ଠ ଗବେଷକ ଅଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରନ୍ତି। ସବିଶେଷ ଆଲୋଚନା କରିବା। ଶ୍ରୀ ପଦ୍ମନାଭ ତ୍ରିପାଠୀ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ରହିଛି ରଥଯାତ୍ରା?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ଆଉ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ହେଇ ଆଉ ମଙ୍ଗଳାର୍ପଣ ହେଇ ମହାପ୍ରଭୁ ପହଣ୍ଡି ଏବେ ହେଇଗଲେଣି। ତେଣୁ ଯେହେତୁ ସୁଦର୍ଶନ ବର୍ତ୍ତମାନ ପହଞ୍ଚିବେ ସିଂହଦ୍ୱାରରେ, ଏହାପରେ ଦେବୀ ସୁଭଦ୍ରାଙ୍କର, ପ୍ରଥମରେ ବଡ଼ ଠାକୁରଙ୍କର ପହଣ୍ଡି ହେବ, ଯାହା ସୁଦର୍ଶନଙ୍କ ପରେ, ଏବଂ ତାପରେ ମଝିରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ସହିତ ସଭା ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥାଏ। ସେ ମଧ୍ୟ ଧାଡ଼ି ପହଣ୍ଡି, ଯେହେତୁ ଜଣ ଦେବ ବିଗ୍ରହ ସୁଦର୍ଶନ ସାତ ପାହାଞ୍ଚରେ ପହଞ୍ଚିଲା ବେଳକୁ ବଡ଼ ଠାକୁରଙ୍କର ପହଣ୍ଡି ପାଇଁ ହଉଛନ୍ତି ରୁଣ୍ଡା ଫିଟିଯାଏ। ଇଏ ହେଉଛି ବ୍ୟବସ୍ଥା। ସେଥିପାଇଁ ଧାଡ଼ି ପହଣ୍ଡି ଆରମ୍ଭ ହୋଇସାରିଲାଣି। ମହାପ୍ରଭୁ ବିରାଜମାନ କରିବେ ନିଶ୍ଚିତ ଭାବରେ। ଲକ୍ଷ ଲକ୍ଷ ଭକ୍ତ ନିଶ୍ଚିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ବିଶେଷ ଭାବରେ। ଏବଂ ରାମକୃଷ୍ଣ ମଦନ ମୋହନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିସାରିବେ, ତାପରେ ସ୍ୱତନ୍ତ୍ର ଘଣ୍ଟା, ଛତି, କାହାଳି ସହିତ ଚିତା ଲାଗି ଗୋଟେ ହବ ଆଜି, ଯାହାକି ଜହରୀଙ୍କ ଘରୁ ସ୍ୱତନ୍ତ୍ର ଭାବରେ ଆମର ଘଣ୍ଟ ସହିତ କାହାଳି ସହିତ ଚିତା ଆସିବ। ଚିତା ଆସିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆଗକୁ ଯିବ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ କି ଯୋଉ ନୀତିକାନ୍ତି ରହିଛି, ନୀତିକାନ୍ତି ସମାପନ ହେଲା ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ସମାପନ ହେବ ଏବଂ ରଥଯାତ୍ରା ଆରମ୍ଭ ହେବ। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।